ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଯେଉଁ ଷ୍ଟୋରିଟି ନେଇ ଆସିଛି, ଆପଣମାନଙ୍କ ମନ, ହୃଦୟ, ମସ୍ତିଷ୍କ ହୁଁ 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 ନିଶ୍ଚିନ୍ତ ଛୁଇଁବ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏଇ କାହାଣୀ ମୁନିର। ମୁନି ଯିଏକି 10 ବର୍ଷର ଛୋଟ ଝିଅଟିଏ, ହେଲେ କ'ଣ ହବ, ନାକ ଅଗରେ ରାଗ, ଛୋଟ ଛୋଟ କଥାରେ ରାଗିଯାଏ ଆଉ ରାଗିଯାଇ ଘରର ସବୁ ଜିନିଷପତ୍ରକୁ ଏଣେ ତେଣେ ଫୋପାଡ଼ିବାକୁ ଲାଗେ। ମୁନି ବାପା ମାଙ୍କର ଗୋଟେ ବୋଲି ଝିଅ ନା, ତ ଅଧିକ ଗେଲା ହେଇଯାଇଛି। ସତରେ ମୁନିର ବୟସ ବଢ଼ିବା ସହିତ ତାର ରାଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏକଥାକୁ ବାପା ମା ଏବେ ବୁଝିପାରୁଛନ୍ତି। ହେଲେ କ'ଣ, ଏକଥା ସିନା ଆଗରୁ ବୁଝିଥିଲେ ତାକୁ ବୁଝେଇଥାନ୍ତେ। ଦିନେ ମୁନିର ପିଉସୀ ମା ତାଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ। ସେ ମୁନିର ରୁମଟିକୁ ସଜାଡ଼ୁ ସଜାଡ଼ୁ ଗୋଟେ ସାମଗ୍ରୀକୁ ଭାଙ୍ଗିଦେଲେ। ଆଉ ତାକୁ ଦେଖି ମୁନିର ରାଗ, ମୁନି ରାଗିଯାଇ ପିଇସିଙ୍କ ଆଡୁ ସାଡୁ ଗୁଡ଼ାଏ କଥା ଗାଳିଦେଲା। ଏହିସବୁ କଥା ଦେଖି ବାପା ସହିପାରିଲେନି, ରାଗିଗଲେ ଆଉ ଧୈର୍ଯ୍ୟର ସୀମା ତାଙ୍କର ଭାଙ୍ଗିଗଲା। ଆଉ ମୁନି ଉପରେ ହାତ ଉଠେଇ ଦେଇ ତାକୁ ବହୁତ ଗାଳି କଲେ। ମୁନି ବିଚାରୀ ଦିନ ସାରା ବସି କାନ୍ଦୁଥାଏ ଆଉ ଭାବୁଥାଏ, ଆଜି ପର୍ଯ୍ୟନ୍ତ ବାପା ମୋତେ କେବେ ଗାଳି କରିନଥିଲେ ଆଉ କେବେ ବି ମାରିନଥିଲେ, ହେଲେ ଆଜି ମୋତେ ମାରିଲେ ଆଉ ଗାଳି ମଧ୍ୟ କଲେ। ଆଉ ଗୋଟେ କଥା ମଧ୍ୟ ମୁନି ଭାବୁଥିଲା। ସେ ଭାବୁଥାଏ, ଯଦି ବାପା ମୋତେ ଆଜି ପ୍ରଥମ ଥର ଗାଳି କଲେ ବୋଲି ମୋତେ ଏତେ କଷ୍ଟ ହେଲା, ତାହେଲେ ମୁଁ ତ ସବୁବେଳେ ଟିକେ ଟିକେ କଥାରେ ରାଗିଯାଏ, ରାଗିଯାଇ ସମସ୍ତଙ୍କୁ ଗାଳି କରି କେତେ କଥା କୁହେ, ତାହେଲେ ସେମାନଙ୍କୁ କେତେ ଖରାପ ଲାଗୁଥିବ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି ବନ୍ଧୁ? ଆପଣମାନେ କେବେ ମୁନିର ଜାଗାରେ ରହି ଭାବିଛନ୍ତି? ଯଦି ଭାବି ନାହାନ୍ତି, ତାହେଲେ ଏବେ ଭାବନ୍ତୁ। ଯଦି ଆପଣମାନଙ୍କୁ ମୁନିର କାହାଣୀ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।